ଏ ଭାଇ, ପୁରା ମାଙ୍କଡ଼ ପୁରା ଜାତି ଯାକ ଆମର ଘରକୁ ପଳେଇ ଆସିଲେ ନା କି? ଏଇଟା ଦେଖ ଦେଖ। ଓ God. Hey everyone, welcome back to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ହେଉଛି ରକ୍ଷାବନ୍ଧନ ଆଉ ଆଜି ହେଉଛି ମୋର ଗୋଟେ ସ୍ପେଶାଲ୍ ଡେ। କ'ଣ ପାଇଁ? ଆଜି ହେଉଛି ମୋ ଭାଇର ବର୍ଥଡେ। ତ ମୁଁ ଏଇଠି ୱିଶ୍ କରୁଛି ତାକୁ ହ୍ୟାପି ବର୍ଥଡେ ଭାଇ ଆଣ୍ଡ ହ୍ୟାପି ରକ୍ଷାବନ୍ଧନ। ତ ଆଜି ତ ସେ ନାହିଁ, ଟିକେ ବାହାରକୁ ଯାଇଛି, ଫିର୍ ବି ମୁଁ ମିସ୍ କରୁଛି ଭାଇକୁ। ଆଉ ଆଜି ହେଉଛି ମୋ ଡେର ବ୍ଲଗ୍, ଏଇଟା ହେଉଛି second time vlog shoot, okay. ତ ଆର ବ୍ଲଗ୍ଟା ରାକ୍ଷୀ ମାନେ ରକ୍ଷାବନ୍ଧନର ଯେଉଁ ବ୍ଲଗ୍ଟା ଥିଲା, ସେଇଟା ବହୁତ ଲଙ୍ଗ୍ ହେଇଗଲା, ତ ସେଥିପାଇଁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆକ୍ଚୁଆଲି ମୁଁ ଏଠି ବାରମ୍ବାର ପଛକୁ ଅନେଇବା ମାନେ ଆମର ଏଠି ମାନେ ପୁରା ଏ ଏରିଆଟା ଯାକ ପୁରା ମାଙ୍କଡ଼, ମାନେ ଦୁଇ ତିନିଟା ମାଙ୍କଡ଼ ଆସିଛନ୍ତି। ତ ଦୁଇ ତିନିଟା ମାଙ୍କଡ଼ ଆସିକି ପୁରା ସବୁ ମାନେ ଏପଟ ସେପଟ କରିଦେଉଛନ୍ତି, ତ ସେଇଥିପାଇଁ ବହୁତ ଡର ଲାଗୁଛି। ତ ଆଜି ରକ୍ଷାବନ୍ଧନ ଥିଲା, ତ ଆଜି ରକ୍ଷାବନ୍ଧନରେ ମୁଁ ଯାଇଥିଲି। ମତଲବ ଏଇ ବ୍ଲଗ୍ଟା ମୁଁ ଯେତେବେଳେ ଛାଡ଼ିବି, ରକ୍ଷାବନ୍ଧନ ସରିଯାଇଥିବ, ଓକେ। ତ ଆଜି ରକ୍ଷାବନ୍ଧନ ଯେଉଁ ଥିଲା, ମୁଁ ଯାଇଥିଲି, ମାନେ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲି, ତ 7ଟା ପର୍ଯ୍ୟନ୍ତ ଯେହେତୁ ମାନେ ରକ୍ଷାବନ୍ଧନ ଟାଇମ୍ ଥିଲା। ତ ମୁଁ ଗଲାବେଳେ ଗୋଟେ ମାଙ୍କଡ଼ ଛୁଆଟା ଆସିକି, ମାନେ ମୁଁ ଯେଉଁ ରାକ୍ଷୀ ଗୁଡ଼ା ନେଉଥିଲି, ସେ ରାକ୍ଷୀ ଗୁଡ଼ା ସେ ଭାବିଲା ବୋଧେ ସେ ଖାଇବାଟା, ତ ସେଥିପାଇଁ ଆସିକି ପୁରା ମୋ ଗୋଡ଼ରେ ପୁରା ଜାବୁଡ଼ିକି ଧରି ପକେଇଲା, ଓକେ। ତ ସେଇଥିପାଇଁ ମୁଁ ପୁରା ଡରିଗଲି। ଆଉ ମମି କହିଲେ, ତୁ ପୁରା ସାଇଲେଣ୍ଟଲି ଛିଡ଼ା ହ, ସେ ପଳେଇବ। ତାପରେ ରାକ୍ଷୀ ଲୁଚେଇ ଦେଲା ପରେ ସେ ପଳେଇଲା। ତ ସେଥିପାଇଁ ଏଇଠି ମାନେ ପୁରା ଏଇଟା ମୁଁ ତ ଫୋକସ୍ରେ ଟାଣିପାରୁନି। ଏଇଠି ଗୋଟେ ଅଛି। ମୁଁ ଛାତ ଉପରେ ଅଛି, ମୋତେ ବହୁତ ଜୋରସେ ଡର ଲାଗୁଛି, ଆଉ ଥରେ ଯେମିତି ନ ଆସିଯାଉ। ତ ବର୍ତ୍ତମାନ ଯିବେ ପୂଜା କରିବା ପାଇଁ ଆଜି ମନ୍ଦିର, ଯେହେତୁ ଭାଇର ବର୍ଥଡେ, ତ ସେଥିପାଇଁ ମମି ଯାଉଛନ୍ତି ମନ୍ଦିର। ଆଉ ମନ୍ଦିର ଆସିଲା ପରେ ପୁଣି ଥରେ ଦେଖା ହେବ। ତ ମୁଁ ଏଇଠୁ ପଳାଇ, କ'ଣ ପାଇଁ ନା ମୋତେ ବହୁତ ଜୋରସେ ଡର ଲାଗୁଛି। ଓକେ, ଦେଖା ହେବା କିଛି ସମୟ ପରେ। ଏଇଠି ଗୋଟେ ମାଙ୍କଡ଼ ଆମର ଆସିଛି, କେତେ ବଡ଼ଟା। ଭାଇର ବର୍ଥଡେ ପାଇଁ ମମି ଯାଉଛନ୍ତି ପୂଜା କରତେ। ଆଉ ଏଠି ମାଙ୍କଡ଼ର ସବୁ ଘେର, ମାଙ୍କଡ଼ ଏ ଖୁଡ଼ି, ମାଙ୍କଡ଼ ଗୋଷ୍ଠୀ ଯେତେ ଘେରି ଗଲେ ଯାକ। ଏ ଭାଇ, ଭାଇ, ଦେଖି ରେଟ୍ରେ ଦୌଡ଼ୁଛି। ଏ ମା, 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 ତୁ ମା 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 ହି ମା। ମୁଁ କେମିତି ମାରିବି? ଏ ମା ମା ମା, ଏ କୁକୁଡ଼ା ଆଗାକୁ କେନେ ଦୌଡ଼ୁଛି? ଯାଅ, ତୁମେ ପଳାଅ, ଯାଅ, ତୁମେ ପଳାଅ, ଯାଅ, ତୁମେ ପଳାଅ, ଯାଅ। ଦେଖିକି ଯିବ, ନହେଲେ ରାସ୍ତାରେ ଇଏ କରିଦେବ। କଦଳୀକା ତାଙ୍କର ଫେଭରାଇଟ୍ ଜିନିଷ ନେଇଯିବେ ତି। ଢଙ୍କେଇକି ନେଲ ହେ ଜରିରେ ତ ଅଛି, ଯାଅ। ଆଉ ତୁମେ ଦେଖିକି ତାହେଲେ ଯାଅ। ଏଇଟା ଇଆଡ଼େ ଡୋରଟା କିଏ ଖୋଲିଛି? ତୁମେ ଖୋଲିଛ ନା? ହଁ, ଇଆଡ଼େ ମୁଁ ଖୋଲିଛି ବୋଧେ। ହଁ, ଏ ମା ମୁଣ୍ଡ ହେଇ ଦେଖ ମାଙ୍କଡ଼। ଏ ଭାଇ, ମତେ ଡର ଲାଗୁଛି। ଏ ଭାଇ, ପୁରା ମାଙ୍କଡ଼ ପୁରା ଜାତି ଯାକ ଆମର ଘରକୁ ପଳେଇ ଆସିଲେ ନା କି? ଏଇଟା ଦେଖ ଦେଖ। ଓ ଗଡ୍, ଏଇଟା ତା ଛୁଆଟା ଦେଖାଯାଉନି, ମାନେ ଏଇ ସାଇଡ଼୍ରେ ଅଛି ସେଇଟା ଛୁଆଟାକୁ। ଏଇଟା ହେଉଛି ଛୁଆଟା ଆଉ ମାଙ୍କଡ଼ ହେଉଛି ଇଏ। ଏଇ ଭାଇ, ଏ ଭାଇ, ଏଇ ହେଇ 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 ହେଇ, ଆରେ ବାପରେ, ଆମର ଖାଇଦେଲେ ପରିବା ଖାଇଦେଲେ। ମୁଁ ଗୋଟେ ମାରେ, ଦେଖବା କି ପ୍ରତିକ୍ରିୟା ମିଳୁଛି ତାଙ୍କଠୁ। ଏ ମା ଛୁଆ ଯାକ ଦୁଇ ଜଣ ଯାକ ବସିଗଲେ। ଏଇଟା ପଳେଇଲା। ତାକୁ ମାର ତ, ସେୟାକୁ ଯାହା ପାରୁଛନ୍ ଖାଇଯାଉଛନ୍। ତାଙ୍କର ଘରେ ପଶିଗଲା। ପଳେଇଲେ। ତ ମମି ପଳେଇ ଆସିଲେ ପୂଜା କରିକି, ଆଉ ମୁଁ ଏବେ ବସିଛି ଭାଇ ରୁମ୍ ସାମ୍ନାରେ। ଆଉ ଆଜିର ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଥର ଯେଉଁ ଭାଇର ମୋର ବର୍ଥଡେ ପଡ଼ିଥିଲା, ସବୁ କିଛି ମାନେ ଗୋଟେ ଫେଷ୍ଟିଭାଲରେ ପଡ଼ିଥିଲା। ତ ମୋର ଯେତେବେଳେ ବର୍ଥଡେ ପଡ଼ିଥିଲା, ଗୋଟେ ଦିନ ପଡ଼ିଥିଲା ହୋଲି ଆଉ ମୋର ବର୍ଥଡେ। ତ ଭାଇର ବି ସେମିତି ବର୍ଥଡେ ପଡ଼ିଛି ଯେଉଁଦିନ ମାନେ ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ, ସେଇଦିନ ହେଉଛି ତାର ବର୍ଥଡେ। ତ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା। ମୁଁ ଆଜି ଭାବୁଥିଲି ବସିକି ଯେ ଆମର ଦୁଇ ଜଣଙ୍କର ଯାକ ବର୍ଥଡେ ବହୁତ ଭଲ ଭଲ ଦିନରେ ପଡ଼ିଛି। ଆଉ ଯେମିତିକି ମୁଁ ଯେମିତି କନଫ୍ୟୁଜ୍ ହେଇଯାଉଥିଲି, ମୋ ବର୍ଥଡେ ସେଲିବ୍ରେସନ୍ କରିବି କି ହୋଲି ସେଲିବ୍ରେସନ୍ କରିବି, ସେମିତି ଭାଇର ବି ରାକ୍ଷୀ। ବଟ୍ ସିଏ ତ ନାହିଁ, ସେ କିଛି କାମରେ ଯାଇଛି ବାହାରକୁ। ତ ସେଥିପାଇଁ କି ମୋ ଭାଇକୁ ବହୁତ ହି ମିସ୍ କରୁଛି। ଆଉ ଏଇଥର ରାକ୍ଷୀଟା ମୋତେ ଭଲ ଲାଗିଲା, କିନ୍ତୁ ଆପଣମାନେ ଜାଣିଥିବେ, ଯେତେ ପର୍ଯ୍ୟନ୍ତ ନିଜ ଭାଇ ନିଜ ପାଖରେ ନଥାଏ, ସେତେ ପର୍ଯ୍ୟନ୍ତ କୌଣସି ଜିନିଷଟା ଏତେ ଖାସ୍ ଲାଗେନି।
ଫିର୍ ବି ଭଲ ଲାଗିଲା ଏଥିପାଇଁ କ'ଣ ଆଉ ସମସ୍ତେ ମୋର ଭାଇ ଥିଲେ, ଯେଉଁମାନେ ବି ରିଲେସନରେ ଅଛନ୍ତି, ମୋ କାକା ପୁଅ ସେମାନେ ଥିଲେ। ଆଉ ସେମାନଙ୍କ ପାଇଁ ମୋ ରାକ୍ଷୀଟା କିଛି ସ୍ପେଶାଲ୍ ହେଇପାରିଲା, ନହେଲେ ବି ଏଥର ରାକ୍ଷୀ ମୋର କିଛି ବି ସ୍ପେଶାଲ୍ ହେଇପାରିନଥାନ୍ତା। କ'ଣ ପାଇଁ ନା ଭାଇ ମୋ ପାଖରେ ନଥିଲା। ସୋ ଆଜି ହେଉଛି ଭାଇର ବର୍ଥଡେ, ତ ଆପଣମାନେ ଜଲ୍ଦି ଜଲ୍ଦି ତାକୁ ୱିଶ୍ କରନ୍ତୁ ଆଉ ୱିଶ୍ କରିକି ବହୁତ ସାରା ଗୁଡ୍ ୱିଶେସ୍ ଦିଅନ୍ତୁ କି ସିଏ ଯେମିତି ଆଗକୁ ବହୁତ ଭଲ କିଛି ଭଲ ରାସ୍ତାରେ ଯାଉ। ଆଉ ଭଗବାନଙ୍କ ପାଖରେ ସେତିକି ମାନେ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ସେତିକି ପ୍ରାର୍ଥନା କରନ୍ତୁ ଯେମିତି ସେ ବହୁତ ଭଲ ମଣିଷଟିଏ ହଉ। ଆଉ ଆଜିର ହେଉଛି ଆପଣମାନେ ଦେଖିଲେ ମାଙ୍କଡ଼ମାନଙ୍କର କେତେ ମଜା ଥିଲା। ଆଉ କ'ଣ।
ତ ବର୍ତ୍ତମାନ ଚାଲିଛି ହେଉଛି ଆମର ନେଲ୍ ପଲିସ୍ ଲଗାଣିଆ। ତ ମୁଁ ଆଜି ଯେହେତୁ ଛୁଟି ଦିନରେ ଥିଲି ଆଉ ଭାଉଜ ଆସିଥିଲେ, ତ ସେଇଥିପାଇଁ ଆମେ ଭାବିଲୁ କି କ'ଣ କରିବା, ଆଉ ବହୁତ ବୋରିଂ ବି ଲାଗୁଥିଲା। ତ ସେଇଥିପାଇଁ ଭାବିଲୁ କି ହଁ, ମୋ ନେଲ୍ ପୁରା ଫାଙ୍କା ଥିଲା, ମୁଁ ଲଗେଇ ନଥିଲି, କ'ଣ ପାଇଁ ଟାଇମ୍ ପାଇନଥିଲି। ତ ସେଇଥିପାଇଁ ଭାବିଲି ଆଜି କି ପୁରା ଯେହେତୁ ଛୁଟି ଅଛି, ତ ସେଥିପାଇଁ ଆଜି ଆମେ ଚାଲ ନେଲ୍ ପଲିସ୍ ଲଗେଇବା। ତ ମୁଁ ଏଠି କିଛି ବି ଚୁଜ୍ କରିପାରିଲିନି କି କେଉଁ ନେଲ୍ ପଲିସ୍ଟା ଲଗେଇବି। ସେଇଥିପାଇଁ ମୁଁ ଟୋଟାଲ୍ ସବୁ ମୋର ନେଲ୍ ପଲିସ୍ ମାନେ ଆଣିକି ଦେଖୁଛି କେଉଁଟା ମୋତେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏଠି ଲଗାଉଛି, ଭାଉଜ ବି ଲଗାଉଛନ୍ତି। ଆଉ କିଛି କାମ ନାହିଁ ଯେହେତୁ, ସେଇଟା ହିଁ ଆମେ କରୁଛୁ ଦୁଇ ଜଣ ମିଶିକି। ଆଉ ମୁଁ ଏଇଠି ଗୋଟେ ପରେ ଗୋଟେ ଚେକ୍ କରୁଛି କେଉଁ ନେଲ୍ ପଲିସ୍ଟା ଠିକ୍ ଅଛି ଆଉ କେଉଁଟା ଶୁଖିଯାଇଛି। ତ ସେଇଥିପାଇଁ ମୁଁ ଏଇଟା ସବୁଗୁଡ଼ାକ ନେଇ ଆସିଛି ଆଉ ସବୁଗୁଡ଼ାକ ଠିକ୍ଠାକ୍ ଥିଲା, ବାସ୍ ଗୋଟେ ଦୁଇଟା ସେଇଠୁ ବେକାର ଫାଲତୁ ହେଇଯାଇଥିଲା। ଆଉ ତ ସେଥିପାଇଁ ମୁଁ ବର୍ତ୍ତମାନ ଗୋଟେ ପରେ, ଏଇଠି ସବୁଠୁ କମେଡ଼ି କଥା ହେଉଛି, ମୁଁ ଏଇଠି ସବୁରୁ ନେଲ୍ ପଲିସ୍ରୁ ଗୋଟେ ଗୋଟେ ଲଗେଇ ଦେଉଛି ନେଲ୍ରେ। ତାପରେ ମୁଁ ଦେଖୁଛି ମୋତେ କେଉଁଟା ଭଲ ଲାଗୁଛି। ତ ସେମିତି ମୁଁ ଚୁଜ୍ କରିପାରୁନି କେଉଁ ନେଲ୍ ପଲିସ୍ଟା ଲଗେଇଲେ ଭଲ ଲାଗିବ, ଠିକ୍ ଅଛି। ତ ସେଇଥିପାଇଁ ଚାଲିଛି ଆମର ଏଠି ନେଲ୍ ପଲିସ୍ ପିନ୍ଧା। ତ ବର୍ତ୍ତମାନ ସରିଲା।
ସେଇ କଲର୍ଟା ଭଲ ଲାଗୁଛି।
ତ ଆଜି ମୁଁ ବହୁତ ହିଁ ଟାୟାର୍ଡ଼ ହେଇଛି। କ'ଣ ପାଇଁ ନା ଆଜି ମୁଁ ବହୁତ ସକାଳୁ ଉଠିଛି। ଏତେ ସକାଳୁ ତ ମୁଁ କେବେ ବି ଉଠେନି, ଆଜି ଯେତିକି ସକାଳୁ ମୁଁ ଉଠିଛି, ମାନେ 5:30ରୁ। ହଁ, ମୁଁ ପାଖାପାଖି 5ଟା ନିଦ ଭାଙ୍ଗିଥିଲା, ବଟ୍ ମୁଁ କହିଲି ନା, ମୁଁ ଆଉ ଟିକେ ଅଧଘଣ୍ଟା ଶୋଇଯାଏ। 5:30ରେ ଉଠିକି ଗାଧେଇକି ପୁରା 7ଟା ଆଗରୁ ରାକ୍ଷୀ ବାନ୍ଧିବାର ଥିଲା। ତ ସେଇଥିପାଇଁ କି ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇକି ତରବରରେ ପୁରା ଟାୟାର୍ଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ, ଫେସ୍ ପୁରା ଦେଖାଯାଉଛି, ଆଖି ଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି। ଆଉ ବ୍ଲଗ୍କୁ ବି ଆଗକୁ ବଢ଼ିବାନି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଏବେ ଏବେ ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଏମିତି ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ସମୟ କାଢ଼ିକି ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବଟ୍ ସମୟ ପାଇଲେ। କ'ଣ ପାଇଁ ଆପଣମାନେ ଜାଣିଥିବେ ମୁଁ ସବୁବେଳେ ବ୍ୟସ୍ତ ରୁହେ। ଯାହା ବି ଟିକେ ଫାଙ୍କା ଟାଇମ୍ ମିଳେ, ସେଇଟା ମୁଁ ଆପଣମାନଙ୍କୁ ସବୁବେଳେ 100% ଦିଏ, 99% ବି ନୁହଁ, 100% ଦିଏ। ତ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।